Lockdown diary.
ଆମ ମନ ସେତେବେଳେ ସତେଜ ହେଇଯାଏ ଯେତେବେଳେ ଶଙ୍ଖର ଏଇ ଧ୍ୱନି, ଝୁଣାର ବାସ୍ନା ଏବଂ ମାଆଙ୍କର ଘଣ୍ଟ ଶଙ୍ଖ ସବୁ ଆସି ଆମ ପାଖରେ ଏକ ନୂତନ ଜାଗରଣ ସୃଷ୍ଟି କରେ। କରୋନାର ପ୍ରାଦୁର୍ଭାବରେ କେବଳ ଏଇ ବର୍ଷ ନୁହଁ, ଗତ ବର୍ଷ ମଧ୍ୟ ମାଆଙ୍କର ପୂଜା, ମାଆଙ୍କର ପଦ୍ଧତି, ମାଆଙ୍କର ପରମ୍ପରା, ତାଙ୍କର ନୀତି ଅନେକ କଥାରେ ବାଧା ଉପୁଜିଛି। କିନ୍ତୁ ଆମେ ସମସ୍ତେ ମିଶି ସେଇ ମାଆଙ୍କୁ ଡାକିବା, ତାଙ୍କରି ପାଖରେ ବିନମ୍ର ପ୍ରାର୍ଥନା କରିବା, ପ୍ରଣାମ କରିବା ହାତ ଯୋଡ଼ି, ହେ ମା, ଯେତେ ଶୀଘ୍ର ପାରୁଛୁ ଏ ଧରାପୃଷ୍ଠରୁ ମହାମାରୀ କରୋନାକୁ ଦୂର କରି ଆମ ସମସ୍ତଙ୍କୁ ଏକ ସୁସ୍ଥ ବାତାବରଣ ପ୍ରଦାନ କରେ।
ମାଲୋ ମା, କରୋନାକୁ ତୁ ନେଇଯା।
ଦର୍ଶକ ବନ୍ଧୁ, ମୁଁ ଶଙ୍କର। ବର୍ତ୍ତମାନ ଶାରଦୀୟ ଅବସର, ମୋ ହାତରେ ସାନିଟାଇଜର, ସାମ୍ନାରେ ଡବଲ ସିଙ୍ଗର। Welcome କରିବା ୱିଥ୍ ସାନିଟାଇଜର। ଯାଉଛି ତ?
ନାଇଁ, ଆସୁନି।
ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର ଦୀପ୍ତିରେଖା, ତା ସହିତ ଅର୍ପିତା, ଦୁଇ ଜଣଙ୍କୁ ଦେଖିଲେ ଆଜି ଭାରି ଭକ୍ତି ଭକ୍ତି ଲାଗୁଛି। ସଙ୍ଗୀତର ସାଧନା ବି କରୁଛନ୍ତି, ମାଆଙ୍କୁ ବି ପୂଜା କରୁଛନ୍ତି, ପୂଜାର ମାହୋଲକୁ ପୁରା ଏନ୍ଜୟ କରୁଛନ୍ତି। ଦୀପ୍ତିରେଖା, କ'ଣ କହିବ?
ବହୁତ ଖୁସି ଲାଗୁଛି, କିନ୍ତୁ ବହୁତ ଦୁଃଖ ବି ଲାଗୁଛି ଯେ ଆମେ ପ୍ରତିବର୍ଷ ଶୋଜ୍ କରୁ, ସେଇଥିରୁ ହିଁ ଆମର ରିଅଲ୍ ଇଣ୍ଟରନାଲ୍ ହାପିନେସ୍ଟା ଆମେ ଶୋ କରିପାରୁ, ଲୋକମାନଙ୍କର ଖୁସିକୁ ଦେଖିପାରୁ, ଲୋକମାନଙ୍କୁ ଏକ୍ସପ୍ରେସ୍ କରିପାରୁ, ଆମର ପରଫର୍ମାନ୍ସ ଶୋ କରିପାରୁ। ବଟ୍ ଏଇଟା 2 ବର୍ଷ ହେଲାଣି ବନ୍ଦ ହେଇଯାଇଛି, ତ ସେଇଥିପାଇଁ ଟିକେ ଦୁଃଖ ଲାଗୁଛି। ଅଦରୱାଇଜ୍ ଏମିତି ଦେଖିବାକୁ ଗଲେ ଭଲ ବି ଲାଗୁଛି, କାହିଁକିନା ମାଆଙ୍କର ପୂଜା ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ଆସେ 10 ଦିନ ଧରିକି।
ଏ 10 ଦିନ ଭିତରେ କେତେ ପ୍ରୋଗ୍ରାମ ହେଇଥାନ୍ତା?
ବହୁତ ହେଇଥାନ୍ତା।
କିଛି ନହେଲେ ଅତି କମରେ 2 ଲକ୍ଷ ଟଙ୍କା ଆସିଥାନ୍ତା।
ଅଧିକ ଆସିଥାନ୍ତା।
ଅଧିକ ଆସିଥାନ୍ତା, ମୁଁ କମେଇକିରି କହିଲି, ମାନେ 5-7 ଲକ୍ଷ ଟଙ୍କା ଆସିବା କଥା, ସିଏ ବି ଭାସିଗଲା। ତାପରେ ବି ଦେଖନ୍ତୁ ସେ କେତେ ଖୁସି ଅଛନ୍ତି। ଅର୍ପିତା, କ'ଣ କହିବ?
ଆମକୁ ବେଶୀ ଖୁସି ଲାଗେ ଯେତେବେଳେ ଲୋକମାନେ ଆମ ଆର୍ଟକୁ ଦେଖିକି ଖୁସି ହୁଅନ୍ତି। ତ ଏଇ ପର୍ବପର୍ବାଣୀ ସମୟରେ ଯେତେବେଳେ ଆମକୁ ସେ ସୁଯୋଗଟା ମିଳେ, ଆଉ ବହୁତ ମାତ୍ରାରେ ମିଳେ, ବହୁତ ଯେମିତି କହିଲେ କି ବହୁତ ସାରା ଶୋଜ୍ ହେଇଥାନ୍ତା ଆଣ୍ଡ ବହୁତ ଲୋକଙ୍କୁ ବି ଏକା ସାଙ୍ଗରେ ଦେଖିବାକୁ ମିଳେ, ବହୁତ ଲୋକ ଖୁସି ହୁଅନ୍ତି। ଆମେ ଯଦି ସେ ଖୁସିଟା ଏକ୍ସପ୍ରେସ୍ କରିପାରୁ ଆଣ୍ଡ ତାଙ୍କଠୁ ସେ ଖୁସିଟା ଆମେ ନେଇପାରୁ, ତାହେଲେ ବହୁତ ଭଲ ଲାଗେ। ସେଇ ଜିନିଷଟା ହେଇପାରୁନି, ଲୋକଙ୍କ ସହିତ ଭେଟ ହେଇପାରୁନି 2 ବର୍ଷ ହେବ। ବଟ୍ ଅଗେନ୍ ମୁଁ କହିବି କି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଫେଷ୍ଟିଭ୍ ସମୟରେ ସୁଯୋଗ ମିଳୁଛି, ସେଇଟା ବି ବହୁତ ବଡ଼ କଥା। ସେଇଟା ବି ମିଳୁନଥିଲା ଆମକୁ।
ତମଠୁ ବେଶୀ ଏ ଟାଇମ୍ଟାକୁ ୟୁଜଫୁଲ୍ କରିଛନ୍ତି ଦୀପ୍ତି, କାରଣ ସେଇ ଯେଉଁ ରେଷ୍ଟ ଟାଇମ୍ରେ ଗୋଟେ ବେଷ୍ଟ କାମ କରିଛନ୍ତି, ବାହା ହେଇଯାଇଛନ୍ତି। ମାନେ ପୁରା ଫ୍ରି ଟାଇମ୍ରେ ହୁଏତ ଏତେ ବିଜି ନଥିବେ ଯେଉଁ ସମୟରେ, ସେଇ ସମୟରେ କେମିତି ଥିଲା ମ୍ୟାରେଜର ମାହୋଲଟା?
ନା, ଭଲ ନଥିଲା, କାହିଁକି ନା ଲୋକମାନେ ଆସିଥିଲେ, ଟିକେ ଏନ୍ଜୟ କରିଥାନ୍ତେ, ମୋତେ ବି ଭଲ ଲାଗିଥାନ୍ତା, ସମସ୍ତଙ୍କୁ ଡାକିଥାନ୍ତି। ବଟ୍ ଯେଉଁ କୁହନ୍ତି ନା, ବାହାଘରଟା ଗୋଟେ ଲେଖା ହେଇକି ଥାଏ, ଯେଉଁ ଟାଇମ୍ରେ ହେବା କଥା ହବ, ସେଇଟା ହିଁ ହେଇଗଲା।
ଯେଉଁ ଟାଇମ୍ରେ ହେବା କଥା। ଝିଅ ବେଳେ ଗୀତ ଗାଇବା ସହଜ ନା ବୋହୂ ବେଳେ?
ମୋତେ କିଛି ଫରକ ପଡ଼ିନି ନା, କାହିଁକି ନା ମୋ ଫ୍ୟାମିଲିରେ କେବେ ମୋତେ ମୋ କାମକୁ ନେଇକି ରେଷ୍ଟ୍ରିକ୍ସନ୍ କରିନାହାନ୍ତି, ଆଉ ମୁଁ ବି ମୋ କାମକୁ କେବେ ହେଲେ ବି କମ୍ କରିବାକୁ ଚେଷ୍ଟା ବି କରିନି, କାହିଁକିନା ଯେଉଁ କାମ ମୋତେ ଆଜି ପରିଚୟ ଦେଇଛି, ଲୋକଙ୍କ ପାଖରେ ପହଞ୍ଚେଇଛି, ଯେଉଁ କାମ ପାଇଁ ମୋର ଗୋଟେ ସ୍ୱତନ୍ତ୍ର ଜାଗା ତିଆରି ହେଇପାରିଛି, ତ ସେ କାମକୁ ମୁଁ କେବେ ବି ଅବହେଳା କରିବି ନାହିଁ କୌଣସି କାରଣ ପାଇଁ ବି।
ଫରକ ପଡ଼ିନି। ଉଚିତ ବି ନୁହଁ। ତମର ବହୁତ ପେମେଣ୍ଟ ବହୁତ ହାର୍ଡ଼, ବହୁତ ଲୋକ ଚାହିଁଲେ ବି ନେଇପାରୁନାହାନ୍ତି, ଏଇଟା ସତ?
ନାଇଁ, ଚାହିଁଲେ ନେଇପାରିବେନି। ଯିଏ ଆକ୍ଚୁଆଲି ଚାହିଁବ ସେ ସେତିକି ପେମେଣ୍ଟ ଦେଇକି ନବ ହିଁ ନବ। ଆଉ ଯଦି ମାନେ ଧର ସେଟା କହିପାରିବିନି ମୁଁ।
ଦର୍ଶକ ବନ୍ଧୁ, ଆପଣ ଜାଣିଥାନ୍ତୁ, ଆପଣ ଯଦି ପ୍ରକୃତରେ ସ୍ୱଚ୍ଛ ମନରେ ମାନେ ଆଗ୍ରହର ସହିତ ଚାହିଁବେ, ତାହେଲେ ଦୀପ୍ତି ଆପଣଙ୍କ ଷ୍ଟେଜକୁ ଯିବ। ଆଉ ଅର୍ପିତା, ଦୀପ୍ତିକି ଦେଖିଲେ ତମର ଇଚ୍ଛା ହେଉନି ବୋହୂ ହେବା ପାଇଁ?
ନାଇଁ, ଯେମିତି କହିଲେ, ତାର ଗୋଟେ ସବୁ ଜିନିଷର ଗୋଟେ ଟାଇମ୍ ଥାଏ।
ଟାଇମ୍ ଅଛି।
ହଁ, ସେଇ ତାଙ୍କ ଷ୍ଟାର୍ଡମ୍ ବି ଏନ୍ଜୟ କରିଛନ୍ତି, ତ ମୋତେ ବି କରିବା ପାଇଁ ଦିଅନ୍ତୁ। ମୋର ବି ଟାଇମ୍ ଆସିଲେ ମୁଁ ବି ବାହା ହେବି, ବୋହୂ ହେଇକି ପୁଣି ଆସିବି ଏଠି।
କିଏ ଦର୍ଶକ ବନ୍ଧୁ, ଆଗକୁ ଯିବା, କିନ୍ତୁ ଏମାନଙ୍କ କଣ୍ଠରୁ ଗୀତ ନ ଶୁଣିଲେ ଆପଣ ମୋତେ ଶୋଧିବେନି, ଗାଳି ଦେବେନି, ଏ କ'ଣ ଏତେ କଥା ଗପୁଛନ୍ତି, ଆଗେ ଗୀତ ଗୋଟେ ଶୁଣିବା ଦରକାର। ଆଗେ କିଏ ଗାଇବ?
ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ହେ ଧରାଧାମକୁ ମାଗୋ ଶୁଣ ମାଗୁଣି ସିଂହବାହିନୀ।
କରୁଣାମୟୀ ଗୋ ଜଗତ ଜନନୀ ଅଭୟଦାୟିନୀ, ତୁ ହିଁ ମା ତାରିଣୀ, ପ୍ରଣତି ଜଣାଏ ତୋର ଚରଣେ ମାଗୋ, ପ୍ରଣତି ଜଣାଏ ତୋର ଚରଣେ। ଏତିକି ମିନତି ଶୁଣ ଆଜି ମୋର, ସଜାଡ଼ି ଦିଅ ମୋ ଉଜୁଡ଼ାଇ ଘର, ଶରଣ ଗଲି ମୁଁ ତୋର ଚରଣେ ମାଗୋ, ପ୍ରଣତି ଜଣାଏ ତୋର ଚରଣେ।
ଏଇ ସମୟ 2 ବର୍ଷ ଆମ ହାତରୁ ଏମିତି ପଳେଇଲା। କ'ଣ କହିବ ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ତୁମକୁ ଷ୍ଟେଜ୍ରେ ଦେଖିକିରି ଖୁସି ହେଇଥାନ୍ତେ? ତୁମେ ତ ପେମେଣ୍ଟ ପାଇଥାନ୍ତ, ସେ କିନ୍ତୁ ବିନା ପେମେଣ୍ଟରେ ଆସିକି ଯେଉଁ ଏନ୍ଜୟ କରିଥାନ୍ତେ ତୁମମାନଙ୍କୁ ଦେଖିକିରି ଯେ ଦୀପ୍ତି ଆସିଛି ବୋଲି ଯେଉଁ ଭିଡ଼ ଜମେ, ଲୋକ ନ ଖାଇ ନ ପିଇକିରି ପଳେଇ ଆସନ୍ତି ଦେଖିବା ପାଇଁ, ସେମାନେ ମିସ୍ କରୁଛନ୍ତି, ତାଙ୍କୁ କ'ଣ ମେସେଜ୍ ରହିବ?
ତାଙ୍କୁ ଏତିକି ମେସେଜ୍ ଦେବି ଯେ ସେମିତି ୱେଟ୍ କରିଥାନ୍ତୁ, କାହିଁକିନା ସବୁବେଳେ ଯେଉଁ ଗ୍ୟାପ୍ ପରେ ଯେଉଁ ମିଟ୍ଟା ହୁଏ ସେ ତା'ର ଗୋଟେ ଅଲଗା ଚାର୍ମ ହିଁ ଥାଏ। ତ ୱେଟ୍ କରନ୍ତୁ ଆଉ ମାଆଙ୍କୁ ଡାକନ୍ତୁ, ଶୀଘ୍ର ଏ କୋଭିଡ଼କୁ ନେଇଯାଉ ଆଉ ପୁଣି ଥରେ ଆମେ ପରସ୍ପର ସହିତ ସମସ୍ତେ ଦେଖାହେବା।
ଅର୍ପିତା?
ସେଇ କଥା କହିବି କି ମାଆଙ୍କୁ ଡାକନ୍ତୁ କି ଏଇ ଯାହା ବି କୋଭିଡ଼ ମହାମାରୀ ଯେଉଁ ଆସିଲା, 2 ବର୍ଷ ପୁରା ଯାହା ବି ହେଲା ଆମେ ସମସ୍ତେ ଜାଣିଛେ, ତ ସେଇଟା କେମିତି ଜଲ୍ଦି ଜଲ୍ଦି ଦୂର ହେଇଯାଉ, କେତେ ଶୀଘ୍ର ଆମେ ଭେଟି ପାରିବା ଅଡ଼ିଏନ୍ସଙ୍କ ସହିତ। ଆମେ ବି ବହୁତ ଇଗରଲି ୱେଟ୍ କରୁଛୁ ଯେ ଆମେ ବି କେତେବେଳେ ଷ୍ଟେଜ୍ ଶୋକୁ କରିବାକୁ ଯିବୁ। ପଇସା କଥା ଅଲଗା, ବଟ୍ ମୁଁ ଯେମିତି କହିଲି କି ଗୋଟେ ଆର୍ଟିଷ୍ଟକୁ ସେଇଠୁ ହିଁ ଖୁସିଟା ମିଳେ ଯେତେବେଳେ ଏତେ ଲୋକଙ୍କୁ ସାମ୍ନାରେ ଦେଖୁ, ଆଣ୍ଡ ଯଦି ଆମ ଆର୍ଟ ଥ୍ରୁରେ ଆମେ ତାଙ୍କୁ ଖୁସି ଦେଇପାରୁଛୁ, ତାଠୁ ବଡ଼ କଥା କିଛି ନୁହେଁ।
ମେଲୋଡ଼ି ହେଇପାରୁନି, ଲୋକଙ୍କ ପାଖକୁ ଯାଇପାରୁନ, ସେଥିପାଇଁ ଲକଡାଉନ୍ ଡାଏରୀର ଏ ପ୍ରୟାସ, ତାଙ୍କୁ କିଛି ଗୀତ ଶୁଣେଇବା ଆମର ଉଦ୍ଦେଶ୍ୟ। ଆଉ ଗୋଟେ କିଛି ଭଲ ଗୀତ ହଉ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ। ଲାଜ ମିଶା ତୋର ତୁନି ଓଠରେ କହି ଗଲୁ କେତେ କଥା, ସବୁ ବୁଝିଗଲି ସବୁ ମାନି ନେଲି ପ୍ରେମର କୁହା କଥା। ହାତକୁ ମୋ ଯେବେ ଦେଲୁ ତୁ ଧରି, ଲାଗୁଛି ସତେ କି ଯିବି ମୁଁ ମରି, କି ଯାଦୁ କଲୁ କହରେ ଓ। ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା, ପ୍ରେମ ହେଲା କି ହାୟ ମତେ ରେ ଓ।
ଏ ବର୍ଷ ଯେଉଁ ଦୀପ୍ତି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ପୂଜାଟା ଟିକେ ଅଲଗା ହେଇଥିବ, କାରଣ ତୁମେ ଆଉ ଟିକେ ନିଷ୍ଠା କାଷ୍ଠା ଏସବୁ ଜିନିଷ ଥିବ, ତଥାପି କେମିତି କ'ଣ ହେଲା?
ନାଇଁ, ନିଷ୍ଠା କାଷ୍ଠା ନୁହଁ, ଯେମିତି ମୁଁ ଆଜ୍ ୟୁଜୁଆଲ୍ ସେମିତି ହିଁ କରିଛି ମାଆଙ୍କ ପୂଜା। ଆଉ ମାଆଙ୍କର ପୂଜା ଆସିଲେ ଗୋଟେ ଯେଉଁ ମୁଁ ଭିତରେ ଗୋଟେ କେମିତି ଗୋଟେ ଫିଲ୍ ଆସେ କି ନାଇଁ, ମାଆଙ୍କର ପୂଜା ଆସିଲା, ସେଇଟା ଗୋଟେ ଫିଲ୍ ହୁଏ। ତ ସେଇ ଫିଲ୍ ଏଇ ବର୍ଷ ବି ସେମ୍ ହେଇଛି। ମାଆଙ୍କ ପୂଜା କରିଛି, ବହୁତ ଖୁସିରେ ସମୟ ଗୁଡ଼ା ସବୁ ବିତିଛି।
ଡୁଆଲ ଟୋନ୍ରେ ଗୋଟେ ଗୀତ ଗାଅ, ଡୁଏଟ୍ ନୁହଁ, ମାନେ ଗୋଟେ ଗୀତକୁ ଦୁଇ ଜଣ ମିଶିକି ଟିକେ ଗାଅ।
या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ବଢ଼ିଆ ଲାଗିଲା, ଲାଗିଲା ମୁଁ ପୂଜା ମଣ୍ଡପରେ ପହଞ୍ଚି ଯାଇଛି। ଆଚ୍ଛା ଅର୍ପିତା, କ'ଣ ଖାଇବାକୁ ଭଲ ଲାଗେ? ମାନେ କ'ଣ ଖାଇକିରି ଏତେ ଗ୍ଲେମରିୟସ୍ ଲାଗୁଛି?
ଏମିତି କିଛି ନାହିଁ, ମୁଁ ସବୁ ଖାଏ, ବଟ୍ ଯୋଉଟା ଭଲ ଲାଗେ ମୁଁ ଖାଏ।
ମିଛ କଥା, ଶୁଖୁଆ ଖାଅ?
ନା, ପଖାଳ ଖାଇନି। ୟେସ୍।
ଦୀପ୍ତି, ଫ୍ରି ଟାଇମ୍ରେ କ'ଣ କର? ଫ୍ରି ତ ନଥିବ, ଯେତେବେଳେ ଫ୍ରି ଥାଅ କ'ଣ କର?
ମୋବାଇଲ ହିଁ ଦେଖୁଥାଏ ସବୁବେଳେ। ସୋସିଆଲ ମିଡ଼ିଆରେ ଫ୍ରି ରହିଲା ମାନେ ଆମେ ସୋସିଆଲ ମିଡ଼ିଆକୁ ପଳାଉ, କ'ଣ ହେଲା କ'ଣ ନାହିଁ, କ'ଣ ଆମେ ପୋଷ୍ଟ କରିବା, କ'ଣ କମେଣ୍ଟସ୍ ଆସିଲା, କେତେ ଲାଇକ୍ ଆସିଲା। ଅଦରୱାଇଜ୍ ମୁଁ ଏମିତି ନର୍ମାଲି ମାନେ ସାଇଲେଣ୍ଟ ରହିବାକୁ ଭଲ ପାଏ।
ତ।
ତ ପିଲାମାନେ, ତମେମାନେ କାହିଁ ମନ ଦୁଃଖ କରିବ? ତମେ କହିବ ଇଏ ଲକଡାଉନ୍ ଡାଏରୀରେ ଖାଲି ବୁଢ଼ାମାନଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ଆଉ ଯୁବକ ପାଇଁ, ଯୁବତୀ ପାଇଁ, ବୋହୂମାନଙ୍କ ପାଇଁ। ନା, ତମମାନଙ୍କ ପାଇଁ ବି ଏଇ ନାମୀ ଦାମୀ ସିଙ୍ଗର ସୁନ୍ଦର ଗଳାରେ ଆଜି ତୁମରି ପ୍ରାର୍ଥନା ତୁମକୁ ଶୁଣେଇଦେବେ, ତୁମ ମନ ପଡ଼ିଯିବ ସ୍କୁଲ କଥା। ରେଡ଼ି?
आहे ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଟିଙ୍ଗ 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 ଟିଙ୍ଗ, ମୋତେ ଲାଗିଯାନ୍ତି ପ୍ରେୟାର କ୍ଲାସ୍ ସରିଲା। ବହୁତ ବଢ଼ିଆ। ଆଚ୍ଛା, ବାକି ଆଉ ଟିକେ ନାଗରୁ କଥା ରହିଲା, ଯେଉଁ କଥାଟା ପଚାରିବା କଥା ନା, ମୁଁ ବାଧ୍ୟ ହେଇକିରି ପଚାରୁଛି। ପୂଜା ପରେ ଦୀପ୍ତି, ତୁମେ ଆଶା କରୁଛ କେବେ ପୁରା ସବୁ ସ୍ୱାଭାବିକ ହେବ, ତମ ନିଜର କାଲକୁଲେସନ୍?
ନିଜର କାଲକୁଲେସନ୍ କିଛି କାମ ଦେଉନି। ଆକ୍ଚୁଆଲି ବର୍ଷେ ଦେଢ଼ ବର୍ଷ ହେଲାଣି ସମସ୍ତେ କହୁଛନ୍ତି ଏଇ ଆଉ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ, ଆଉ କିଛି ଦିନ ପରେ ସବୁ ଭଲ ହେଇଯିବ, ବଟ୍ ଆଉ କିଛି ଦିନ ପରେ ଏତେ ମାତ୍ରାରେ ଆସୁଛି, କେତେ କେତେ ଲୋକ ମରିଯାଉଛନ୍ତି। ତ କୌଣସି ପ୍ରେଡ଼ିକ୍ସନ୍ ଏଠି କାମ ଦେଉନି, ଖାଲି ଉପରବାଲା ଠାକୁରଙ୍କୁ ଡାକିକି ତାଙ୍କରି ପ୍ରେଡ଼ିକ୍ସନ୍ରେ ହିଁ ସବୁ ଚାଲିଛି। ଟାଇମ୍।
କରୋନା ପାଇଁ କେତେ ସଚେତନ ଥିଲ?
ହଁ, ମୁଁ ସଚେତନ ଥିଲି, କିନ୍ତୁ ଯେଉଁ ଟାଇମ୍ରେ ଟିକେ କମି ଯାଉଥିଲା ସେ ଟାଇମ୍ରେ ମୁଁ ମୋ କାମକୁ ବାହାରିଛି। ଯେତେବେଳେ ଏବେ ବି ଅଛି, ଏବେ ନାହିଁ ନୁହଁ, କାହିଁକିନା ସେଇ ଯେଉଁ ଡରଟା ଯିବନି ମନରୁ, ସେ ମାସ୍କ ପିନ୍ଧିବା ହଉ, ସାନିଟାଇଜ୍, ମୋତେ ବେଳେବେଳେ କେତେ ସାନିଟାଇଜ୍ ଲଗାଉଛୁ, ମାନେ ଅଭ୍ୟାସ ହେଇଯାଇଛି ଏକରେ, ଦୁଇରେ ଗୋଟେ ଡର ବି ରହିଯାଇଛି ମନ ଭିତରେ।
ଏବେ ନାହଁ? ଅର୍ପିତା, ତମେ ଯେଉଁ ମାସ୍କ ଲଗେଇଲା ବେଳେ ଲିପଷ୍ଟିକ୍ ଲାଗିଯାଉନି?
ନାଇଁ, ଲାଗୁନି। ନାଇଁ, ସେଇ ସବୁ ପ୍ରୋବ୍ଲେମ୍ ହଉନି। ଯେମିତି ଦୀପ୍ତି ଦି କହିଲେ କି ହଁ, ଯେତେବେଳେ କମି ଆସିଥିଲା କରୋନାର ଏତେଟା ଭୟ ନଥିଲା, ଆମେ ଭାବିଥିଲେ ଯେ ହଁ ସରିଗଲା, ଆଉ କିଛି ହେବନି ସେମିତି। ସେତେବେଳେ କାମ ଯେତେବେଳେ ଆସୁଥିଲା ଆମେ ଯାଉଥିଲୁ, କାମ କରୁଥିଲୁ ୱିଥ୍ ପ୍ରପର୍ ପ୍ରିକସନ୍ସ। ମୁଁ ପୁଣି ଥରେ କହିବି, ପୁଣି ଥରେ ଏମିତି ହେବ ବୋଲି ଆମେ ଆଶା କରିନଥିଲୁ। ବଟ୍ ଲୋକ ଯେଉଁ କୁହନ୍ତିନି କି ଆପଣ କହିବେ ମାନେ ସେଟା ହେବ ହିଁ ହେବ, ଯେମିତି କହିଲେ ସେକେଣ୍ଡ ୱେଭ୍ ଆସିବ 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 ଆସିବ, ଆସିଲା। ଥର୍ଡ଼ ୱେଭ୍ କହୁଛନ୍ତି ଆସିବ ଆସିବ ଆସିବ, I Hope ନ ଆସୁ। ତ ସେଇ ଡରଟା ଅଛି, ଆମେ ଯାହା ବି ପ୍ରେଡିକ୍ଟ କଲେ ସେଇଟା ସତ ହେଉନି, ସବୁ ଉପରବାଲାର ହାତରେ।
ଯାହା ଯାହା କହିଲ, କରୋନା ହଟିଯାଉ। ଆଉ ଆଜି ଲକଡାଉନ୍ ଡାଏରୀକି ଆସିକିରି ଏଇ ଶାରଦୀୟ ଅବସରରେ ଏତେ ସୁନ୍ଦରିଆ ସୁନ୍ଦରିଆ କଥା ଏତେ ସୁନ୍ଦର ସୁନ୍ଦର ଗେଟଅପ୍ରେ କହିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।